ଭଦ୍ରକ ବାଉଦପୁର ନିକଟସ୍ଥ ରେଳଧାରଣରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଭଦ୍ରକ ରେଳବାଇ ପୁଲିସ ମୃତଦେହକୁ ଉଦ୍ଧାର କରିଛି। ମୃତକ ସାବରଙ୍ଗ ଥାନା ଅଧୀନସ୍ଥ ବ୍ରହ୍ମପୁର ଗାଁର ରଞ୍ଜନ ସାମନ୍ତରାୟ। ତେବେ ରଞ୍ଜନ ଭଦ୍ରକରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। 16 ତାରିଖ ଦିନ ରାତିରେ ମେସ୍ରୁ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ ରଞ୍ଜନ। ତେବେ 17 ତାରିଖ ଦିନ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ରଞ୍ଜନଙ୍କ ଶରୀରର କିଛି ଅଙ୍ଗ ନିଖୋଜ ଥିବା ବି ଜଣାପଡ଼ିଛି। ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ପଢେ ବି ଭଲ, ପିଲା ବି ପିଲା ହିସାବରେ ବହୁତ ଭଲ। କିନ୍ତୁ ଏଭଳି ଗୋଟେ କଣ ଘଟଣା ହେଲା? ଆଉ ତାପରେ ଆମ ମାନଙ୍କର ସନ୍ଦେହ ସୃଷ୍ଟି ହଉଛି ଯେ ଟ୍ରେନ ଆକ୍ସିଡେଣ୍ଟରେ ଯୋଉ ଡେଥ୍ ହେଲେ ସିଏ ତାର ଶରୀରର ଅଲଗା ଅଂଶଟା ଅଲଗା ଜଣା ପଡିବ, ଏଟା ସ୍ୱତନ୍ତ୍ର ତାକୁ ମର୍ଡର କରାହେଇଛି, ସେଥିରେ ଟ୍ରେନ ଲାଇନରେ ହିଁ ତାକୁ ଶୁଆଯାଇଛି। ସନ୍ଦେହ ତ ଆମେ ଟିକେ ସେମିତି କାହାରିକୁ ସନ୍ଦେହ କରିପାରୁନାହୁଁ।
ଆଉ ଏବେ ଆମର ସେଟା ତଦନ୍ତ ପରିସର ଅଛି। ଆଉ ସେଇଦିନ ଆମର ଡିଏଚଏଚ ହସ୍ପିଟାଲ ଭଦ୍ରକରେ ଆମର ପିଏମ କରାହେଇକି ତାଙ୍କ ବଡିକୁ ହ୍ୟାଣ୍ଡ ଓଭର କରାହେଇଛି। ତାଙ୍କର ଯାହା ଫ୍ୟାମିଲିର ଆଲିଗେସନ ହିସାବରେ ଆମର ବି ଇନକ୍ୱାରି ପ୍ରୋସେସ କଣ୍ଟିନ୍ୟୁ ହେଉଛି। ତାର ଲ୍ୟାପଟପ୍, ଗୋଟେ ମୋବାଇଲ ଏସବୁ ଆଣିଛୁ। ଆଉ କିଛି ପେନ୍ ଡ୍ରାଇଭ୍ ଅଛି, କିଛି ତା ଡାଏରୀ ଅଛି, ଯାହାକି ଆମର ଇନକ୍ୱାରି ପରିସର ଇଏ ମିଳିଲାନି। ମୁଣ୍ଡଟି ଆଇଦର ସେ ମାନେ ଟ୍ରେନ୍ ଦ୍ୱାରା ଡିସ୍ପୋଜ ହେଇଯାଇଥିବ କି ୱାଇଲ୍ଡ ଆନିମାଲ ଦ୍ୱାରା ଡିସ୍ପୋଜ ହେଇଥିବ, ସେଟା କହିହଉନି।